ମିଶନ ଶକ୍ତି କାଫେ ଉଦ୍ଘାଟନ କରିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକ ପରିସରରେ ଆଜି ମିଶନ ଶକ୍ତି କାଫେ ଉଦ୍ଘାଟନ ହୋଇଯାଇଛି। ଏହି ମିଶନ ଶକ୍ତି କାଫେକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ସୂଚନା ମିଳିଥିବା ବେଳେ ଏହି ବ୍ଲକ ଅଞ୍ଚଳରେ ଆଉ ପାଦେ ଆଗକୁ ଯାଇଛି ମିଶନ ଶକ୍ତି। ଏହି କାଫେ ମାଧ୍ୟମରେ ମିଶନ ଶକ୍ତିର ମହିଳା ସଦସ୍ୟମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ବିଧାୟିକା ଲତିକା ପ୍ରଧାନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହିଭଳି ନୂତନତ୍ୱ ଯୋଜନା ହେତୁ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ସଫଳ ହୋଇପାରିଛନ୍ତି। ତେବେ ଉଦ୍ଘାଟନ ହୋଇଥିବା ମିଶନ ଶକ୍ତି କାଫେ ଅତି କମ୍ ମୂଲ୍ୟରେ ସଠିକ୍ ମାନର ଖାଦ୍ୟ ଯୋଗାଇ ଦେବେ ମିଶନ ଶକ୍ତିର ମହିଳା ସଦସ୍ୟମାନେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ କରିବା ଦିଗରେ ମିଶନ ଶକ୍ତି କାଫେ ରାଜ୍ୟ ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ବୋଲି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସୂଚନା ଦେଇଛନ୍ତି। Bureau report, KTV।